ଦୁନି ଏ।
ଚିଙ୍ଗୁଡ଼ି, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖିଲୁ, ପୁରା ମନ ଖୁସି ହେଇଗଲା ପୁରା, ଯେମିତି ଠାକୁର ଅନେଇକି ବସିଥିଲେ ମୋ ଭକ୍ତମାନେ କେମିତି ଆସିବେ ମୋ ପାଖକୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଶନିବାର। ତ ବହୁତ ଆମେ ଉଠିଲା ବେଳକୁ ସ୍କୁଲ ପଳେଇଥିଲେ। ଆଉ ଉପରକୁ କାଲିର ଭାତ ଅଳ୍ପ ଅଳ୍ପ ବଳିଥିଲା, ତ ଭାଇ ତାକୁ ଗରମ କରିଦେଲେ, ଭାତ, ଡାଲି, ତରକାରୀ। ମୁଁ ଉପରକୁ ଆସିଥିଲି ଅଣ୍ଡା ଆମଲେଟ୍ କରିବାକୁ, ତ କରିନେଇଛି। ଭାଇ ଖାଇଦେବେ ଆଉ ଟିଫିନ୍ ବାହାରେ ଖାଇନେବେ। ଆଉ ଏଠି ଏତିକ ବାସନ ଗଦା ହେଇଛି କାଲିର, ମଜା ହେବ ପଛରେ, 4ଟା ବେଳକୁ ଆସିକି ମଜିବା। ଏବେ ତ ଖରା ବହୁତ ଜୋରସେ ହେଉଛି। ତ ତଳ ଘରେ ବି ସେମିତି କାଲି ତ ଓଳା ଓଳି ସବୁ କରିଥିଲୁ, ତଥାପି ଯେତେ ଓଳେଇଲେ ଘରେ ଗୋଟେ ଫଙ୍କସନ୍ ହେଉଛି ମାନେ ଯେମିତି ହେଲେ ଟିକେ ଅସନା ହେବ। ତ ଚାଲନ୍ତୁ ଖାଇବା ପିଇବା କିଛି ଗୋଟେ କରିନେବା, ତାପରେ ଯାଇକି ଘର ପୁରା ସବୁ ସଜାଡ଼ିବା। ତ ଏଠି ଅଣ୍ଡା ଆମଲେଟ୍ କମ୍ପ୍ଲିଟ୍। ତ ଚାଲନ୍ତୁ ନେଇକି ଯିବା ତଳକୁ। ଆଉ ତା ପୂର୍ବରୁ କହିନେଉଛି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ। ଚା ପିଇଦେବା। ଚା ପିଇ ସାରିଲେ ଘର ସଜାଡ଼ିକି ଓଳା ହେଇଯାଇଛି, ଟିକେ ପୋଛିଦେବା। ମେଞ୍ଚେ ସଫା ପଡ଼ିଛି, ଜାଣିଯିବେ ସଫା କରିବାକୁ। ମୁଁ ଓଳେଇ ଦେଇଛି, ଖାଲି ପୋଛିଦେବି। ତାପରେ ଭାତ ଡାଲି ତ ଅଛି, ତରକାରୀ ଅଛି, ଦେଖିବା ଆଉ କ'ଣ ହେବ।
ହାଏ, ନମସ୍କାର। ତ ଆଜି ହେଉଛି ଶନିବାର ଆଉ ରଥଯାତ୍ରାର ମାନେ ଗୋଟେ ଦିନ, ମାନେ କାଲି ହେଇଥିଲା ରଥଯାତ୍ରା ଶୁକ୍ରବାର, ଆଜି ଶନିବାର। ତ ବାର୍ଥଡେରେ ଆମେ କାଲି ପୁରା ବିଜି ଥିଲୁ। କାଲି ଆମର ବହୁତ ଇଚ୍ଛା ଥିଲା ଯିବା ପାଇଁ ରଥଯାତ୍ରା, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ଟିକେ ବାହାରି ପାରୁନଥିଲୁ। ତ ଆଜି ବର୍ତ୍ତମାନ ସକାଳ ସବୁ ଉଠିକି ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରି ପକେଇକି, ତାପରେ ଆମର ସବୁ ଧୁଆ ଧୋଇ ଏସବୁ କାମ ବାକି ଥିଲା, ସବୁ କାମ ଫାମ ସାରିକି ଏବେ ଜଷ୍ଟ ଆମେ ବାହାରୁଛୁ ପୁରୀ ଯିବା ପାଇଁ। ଭଗବାନ କରନ୍ତୁ କି ଦର୍ଶନ ମିଳିଯାଉ ତାଙ୍କର, କାହିଁକିନା ମାନେ ବହୁତ ମାନେ ଇଚ୍ଛା ଅଛି ଦେଖିବା ପାଇଁ, ତ ମାନେ ବହୁତ ସେଥିପାଇଁ ଆମେ ବାହାରି ଗଲାଣୁ, ବର୍ତ୍ତମାନ ରେଡ଼ି ହେଇଗଲାଣୁ। ଏବେ ଝିଅ ଗୁନୁକୁ ନେଇକି ବାଇକ୍ରେ ପଳେଇବୁ, କାହିଁକିନା କାର୍ ନେଲେ ତ ପୁରା ଗୋଟେ ଦିନ ପଳେଇବ, ଏତେ ଜାମ୍ ହେଇଥିବ। ତ ଗୁନୁକୁ ନେଇକି ପଳେଇବୁ ଆମେ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ସେପଟେ ରେଡ଼ି ହେଇଗଲେଣି ଆଉ ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ପ୍ୟାକିଂ କରୁଛ, କ'ଣ ଟାଇମ୍ ଲାଗିବ, ତ ଫଟାଫଟ ଦେଖିବା ଆଉ ବାହାରି ଯିବା। ଯିବା ପୂର୍ବରୁ ଟିକେ ପ୍ୟାକିଂ କରିଦେବା। ମୋ ଗାମୁଛା ଆଉ ଗୋଟେ ଏକ୍ସଟ୍ରା ଗଞ୍ଜି, ଆଉ ଏପଟେ ଯେ ଚୁଙ୍ଗୁଡ଼ିର ସବୁ ଜିନିଷପତ୍ର, ଆଉ ଝିଅ ପାଇଁ ହଗିସ୍।
ଜିନିଷପତ୍ର ନାହିଁ, ଖାଲି ଝିଅର ତମର।
ଆଉ ଗୋଟେ ଏକ୍ସଟ୍ରା ଓନି ଫୋନି ନେଇଥା, ଆଉ ଷ୍ଟଲ୍ ନେଇଥା। ଝିଅର ଖାଇବା ନେଇଯା, ତାର ବାହାରେ କ'ଣ ଖାଇବା ମିଳିବ।
ଲଗେଇବି।
ଚୁଟି ତ କାଟିଛି ଗୋଟେ, ଦେଖୁଛ, କୁକୁଡ଼ା ଚୁଡ଼ା ଭଳିଆ ଦେଖାଯାଉଛି। ତ ଆକ୍ଚୁଆଲି ମାନେ ଆପଣଙ୍କୁ କହିପାରିବୁନି କି ଆମେ ଏତେ ଏକ୍ସାଇଟେଡ଼ ଅଛୁ ଯିବା ପାଇଁ, କାହିଁକିନା ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବୁ କରିବୁ ବୋଲି ବହୁତ ଦିନ ହେଇଗଲାଣି ଯାଇପାରୁନୁ। ଆଉ ଏ ରଥଯାତ୍ରା ଟାଇମ୍ରେ ଆଉ ଯାଇକି ଠାକୁରଙ୍କୁ ଦର୍ଶନ କରିବା ମାନେ ଗୋଟେ ବର୍ଷର ମାନେ ଦୁଃଖକୁ ଦୂର କରିବା ସହିତ ସମାନ।
ମୁଁ ତ ଛାଡ଼ି ଦେଇକି ଯିବ। ରଥଯାତ୍ରା
ଆଉ ଯିଏ ମାନେ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଏତିକି କଥା କହୁଛି, ଥରେ ଯାଇକି ରଥରେ ଥିବା ଠାକୁରଙ୍କୁ ଥରେ ଜଗନ୍ନାଥ ପୁରୀରେ ଦେଖି ଦେଖି ଆସିବେ, ବର୍ଷ ସାରା ଆପଣ ଯାହା ବି ମନ ଦୁଃଖ ଥାଉ ସବୁ ଭଲ ହେଇଯିବ। ତ ଚାଲନ୍ତୁ, ସେଇ ଆଶାରେ ଆମେ ଯାଉଛୁ। ପ୍ରଭୁ ଆମକୁ ଦର୍ଶନ ଦେଇଦିଅ, ଆପଣଙ୍କର ଡୋରି ଲାଗିଲା ମାନେ ଆମେ ତ ଉଡ଼ିଲୁ। ଆଉ ଚାଲ ଧନ ଯିଆ ଜଗନ୍ନାଥଙ୍କୁ ଦେଖିବା। କହିଦେଲୁ ଜୟ ଜଗନ୍ନାଥ। ଇଆଡ଼େ ନେଇ କହୁନୁ, କହ ଜୟ ଜଗନ୍ନାଥ। ଭଲ ଅଛ? ହଁ, ସମସ୍ତେ ଭଲ ଅଛନ୍ତି। ତୁ ଭଲ ଅଛୁ? ରେଡି। ଆଉ କ'ଣ, ଏତିକି ତ ଦରକାର ଥିଲା। ଧନ ଯିବା, କୁଆଡ଼େ ଗଲ ତମେ? ଏଇଠି ଅଛି, ଲୁଚିଛି। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ବାହାରିକି ପଳେଇ ଆସିଛୁ। ଆଉ ରଥଯାତ୍ରା ପାଇଁ ରୋଡ ସାରା ଏତେ ଲୋକମାନେ ସବୁ ଦଉଛନ୍ତି ନା, ସବୁ ଜୁସ୍ ଫୁସ୍ ଦଉଛନ୍ତି, ପାଣି ଫାଣି ପିଇବାକୁ ଦଉଛନ୍ତି, ମାନେ ଯେମିତି ଭକ୍ତମାନେ କିଛି ହଇରାଣ ହେବେନି। ତ ଆମେ ଧୀରେ ଧୀରେ ଯାଉଛୁ ବୁଢ଼ା ବୁଢ଼ୀ। ଚାଲନ୍ତୁ, ଆମେ ତ ଚାଲି ମାନେ ଯାଉଛୁ, ବଟ୍ ବର୍ଷା ବହୁତ ଜୋରେ ଉଠେଇଛି, ଦେଖାଯାଉ କ'ଣ ହଉଛି। ନ ହଉ ଆ।
ଜଗନ୍ନାଥ ମନ୍ଦିର ହେଇଗଲା ଯେ ଏଠି ଦେଖିବ। ଏଠି କ'ଣ କହିବ ତମେ? କେମ୍ ଜୟ ଜଗନ୍ନାଥ କହିବ, କହିଦେଲ। ଏପଟୁ କଣ କେମ୍ ଜୟ ଏମିତି କହିଦେବ ଜୟ ଜଗନ୍ନାଥ। ଚାଲ ଯିବା, ପହଞ୍ଚିଗଲେଣି ଗୁଣ୍ଡିଚା ମନ୍ଦିର ପଛପଟେ। ଆଉ ଏଠି ଗାଡ଼ି ଥୋଇଦେବା, ତାପରେ ଯିବା।
ଗାଡ଼ି ଥୋଇଦେଲୁ, ଥୋଇ ଦେଇକି ଟିକେ ଫ୍ରେଶ୍ ହେଇଗଲୁ। ଆଉ ମୋର ଟି ସାର୍ଟ ବି ଚେଞ୍ଜ କରିଦେଲି, କାହିଁକିନା ସାର୍ଟ ଭିତରକୁ ଯାଇ ହେବନି, ବହୁତ ଗରମ ଲାଗିବ। ଚାଲନ୍ତୁ ଏବେ ଭିତରକୁ ଯିବା। ଧନ ଧନ କହୁଛି ଆସିକି ଜଗନ୍ନାଥକୁ ଦେଖିବି। ଦେଖ, ପହଞ୍ଚିଗଲୁ ଆମେ। ଆଉ ଭିଡ଼ ତ ଆପଣ ଦେଖିପାରୁଥିବେ, ରଥ ଦେଖାଗଲାଣି ଧୀରେ ଟିକେ।
ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ପୁରୀରେ ପୁରା ପାଖକୁ ଆସି ପହଞ୍ଚୁ, ମାନେ ପୁରା ସାମ୍ନାରେ ପ୍ରଭୁ।
ବିନି ଏ ଇଆଡ଼େ ଅନେଇଲୁ।
ଚିଙ୍ଗୁଡ଼ି, ଜୟ ଜଗନ୍ନାଥ। ଚାଲନ୍ତୁ, ଫାଇନାଲି ଆମେ ଆସିକି ଜଗନ୍ନାଥଙ୍କ ସାମ୍ନାରେ ପହଞ୍ଚିଗଲୁ। ପୁରା ମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଜଗନ୍ନାଥ ରଥ। ଆମେ ସାମ୍ନାରେ ସବୁ ଭିତରକୁ ଯିବା, ରଥ ଟିକେ ପାଖକୁ ଯିବା, ଆଉ ଟିକେ ଭଲସେ ଦର୍ଶନ କରିବା, ତାପରେ ଯିବା। ତ ଆପଣମାନେ ସମସ୍ତେ ଦେଖି। ତ ଦେଖନ୍ତୁ, ଆମେ ପୁରା ଭିଡ଼ ଭିତରେ ଅଛୁ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି କେତେ ଭିଡ଼। ଗୋଟେ ମଜା ଲାଗୁଛି ଠାକୁରଙ୍କ ସାମ୍ନାରେ ଦର୍ଶନ କରିବା ପାଇଁ। ଧନ, କହିଦେ ଜୟ ଜଗନ୍ନାଥ। ତ ଇଏ ହେଉଛନ୍ତି ବଳଭଦ୍ର ଠାକୁର, ସୁଭଦ୍ରା ମା, ଆଉ ସେପଟେ ଜଗନ୍ନାଥ ସ୍ୱାମୀ। ତ ବହୁତ ହି ମଜା ଲାଗୁଛି। ଆଉ ଆମେ ମାନେ ପୁରା ପାଖ ରଥ ପାଖକୁ ପୁରା ଆସିଛୁ, ଆଉ ଦର୍ଶନ ବହୁତ ବଢ଼ିଆ ହେଉଛି। ତ ମାନେ କହିବାକୁ ଗଲେ ଆଜି ବହୁତ ହି ବଢ଼ିଆ ଦର୍ଶନ ହେଉଛି। ଆଉ ଠାକୁରଙ୍କର ଭଲ ମୂର୍ତ୍ତି, ମାନେ ଭଲ ବେଶ ଦେଖିକି ମନ ଶାନ୍ତି ହେଇଗଲା ପୁରା। ଗୋଟେ ପାଣି ପକାଉଛନ୍ତି, ଗରମ ହେଉଛି ବୋଧେ।
ନମ
ନମ ଗଲା। ହଁ, ଆସ ଧନ, ଚାଲ ଯିବା। ଆଜି ବହୁତ ବଢ଼ିଆ ଦର୍ଶନ ହେଲା ନା?
ଦୋଳି ଖେଳିବା, ଦୋଳି।
ଆଉ ଟିକେ ପରେ ପହଣ୍ଡି ଷ୍ଟାର୍ଟ ହବ, ଠାକୁର ଯିବେ ମାଉସୀ ମା ମନ୍ଦିରକୁ। ଆଉ ଏତେ ଗହଳି, ବାପରେ ବାପ। ତ ଆମେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ତିନି ରଥ ପୁରା ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଛି। ଆଉ ଆମେ ଦର୍ଶନ କଲୁ ପୁରା ପାଖାପାଖି, ବଟ୍ ରଥ ଛୁଇଁନୁ ଆମେ। ଆଉ ଯେମିତି ଆମେ ମାଉସୀ ମନ୍ଦିରରେ ଏଣ୍ଟ୍ରି କଲୁ, ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲୁ, ପୁରା ମନ ଖୁସି ହେଇଗଲା ପୁରା, ଯେମିତି ଠାକୁର ଅନେଇକି ବସିଥିଲେ, ମୋ ଭକ୍ତମାନେ କେମିତି ଆସିବେ ମୋ ପାଖକୁ, ମୁଁ ଦେଖିବି ତାଙ୍କୁ। ତ ଚାଲନ୍ତୁ, ଦର୍ଶନ ଯାହା ବହୁତ ଭଲରେ ହେଇଗଲା। ଆଉ ତ ଏପଟେ ସେପଟେ ବାହାରିବା, ଟିକେ ସି ବିଚ୍ ଯିବା, ସି ବିଚ୍ ଯିବା, ଟିକେ ପବନ ଫବନ ଖାଇକି ବୁଲାବୁଲି କରିକି ବାହାରିବା। ତ ଆଉ ଥରେ କହି ରଖୁଛି, ଜୟ ଜଗନ୍ନାଥ। ଆଉ ଏତେ ସୁନ୍ଦର, ଏତେ ସୁନ୍ଦର ଦର୍ଶନ ମୋତେ କେବେ ହେଇନଥିଲା, କେତେ ଆସି ଭଲ ଲାଗେ ହେଇଛି। ବହୁତ ହି ମଜା ଲାଗିଲା ଦେଖିକି। ତ ଆପଣମାନେ ବି ହୋପ୍ସ କି ଦର୍ଶନ କରିଥିବେ। ତ ଯିଏ ବି ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିତ ଲେଖିବେ ଜୟ ଜଗନ୍ନାଥ। ତ ଏଠି କେତେ ପୁରା ବସଷ୍ଟାଣ୍ଡଟା ପୁରା ମେଳା ହେଇଯାଇଛି।
ଦୋଳି ଫୋଳି।
ଏଠି ଯଜ୍ଞ ଫଜ୍ଞ କ'ଣ ହେଉଛି?
ଏଇଠି।
ଏଇଠି ଆସ ଆସ। ଆଜି ଦର୍ଶନ କରିକି ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା। ମାନେ ଏତେ ଭଲ ଦର୍ଶନ ଭାବିନଥିଲୁ। ମାନେ ଜଷ୍ଟ ଆସିଲୁ, କିଛି ହଇରାଣ ହେଇନୁ, ଗାଡ଼ି ରଖିଲୁ ମାଉସୀ ମନ୍ଦିରରେ, ଦର୍ଶନ କଲୁ, ଏବେ ବୁଲିକି ଯାଉଛୁ, ଗାଡ଼ି ଧରିକି ଯିବୁ। ମାନେ ପୁରା ଇଜିଲି ଠାକୁର ଆମକୁ ଦର୍ଶନ କରେଇଦେଲେ, କିଛି ହଇରାଣ କରିନାହାନ୍ତି।
ଦହି ଖାଇବା ଚାଲ।
ନା ନା, ତମ ଜଗନ୍ନାଥ ଦେଖିଲ? ହଁ, ଦହି ଖାଇବା ବା। ଜଗନ୍ନାଥ।
ସିଆଡ଼େ ଅଛନ୍ତି ଜଗନ୍ନାଥ।
ଗୋଟେ ଆଇସ୍କ୍ରିମ୍, ଗୋଟେ ଥମ୍ସଅପ୍।
ଧନ, ଏ ଗୁନୁ, ଇଆଡ଼େ ନେଇଲୁ।
ଆଇସ୍କ୍ରିମ୍ ଖାଉଛି ଗରମରେ। ତ ଚାଲନ୍ତୁ, ଆମ ମ୍ୟାଡ଼ାମକୁ ଟିକେ ଭୋକ ହେଲା, ଗୁନୁ ମ୍ୟାଡ଼ାମକୁ ଟିକେ ଖାଇଦେବେ, ତାପରେ ଆମେ ବାହାରିବା। ତ ଖାଇଦେ।
ଧନ, ଡୁଗୁର କୋଉଟା? ଚଷମା ଗୋଟେ କିଣିବ ମାନେ କହିବ ଡୁଗୁ ପାଇଁ ବି ଗୋଟେ ନେବି। ତ ଚାଲନ୍ତୁ, ଆମେ ସେଠି ଝିଅ ଖାଇଲା ଟିକେ, ଆମେ ସମୁଦ୍ର କୂଳକୁ ପଳେଇ ଆସିଛୁ। ଆଉ ସମୁଦ୍ର କୂଳରେ କେତେ ଭିଡ଼ ଅଛି ଆପଣ ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାର ଭିଡ଼। ସମୁଦ୍ର କୂଳରେ କେତେ ଭିଡ଼ ଅଛି। ଆଉ ଟିକେ 5-10 ମିନିଟ୍ ବସିବୁ, ଆମେ ବାହାରି ତାପରେ ପଳେଇବୁ। ଆମେ ଦୁଇ ଜଣ ଖାଇନୁ, ଗଲାବେଳକୁ ବାଟରେ କୋଉଠି ଗୋଟେ ଭଲ ଜିନିଷ ଦେଖି ଖାଇକି ଯିବୁ। ତ ଏବେ ଟିକେ ଚାଲନ୍ତୁ, ଟିକେ ସମୁଦ୍ରକୁ ଏନ୍ଜୟ କରିବା।
ଧନ, ଦେଖେଇଲୁ ଚଷମା କାଇଁ?
କହିଲା ବାବା ରଖିଦିଅ, ମୋ ପକେଟରେ ଦେଇଛି, ପିନ୍ଧିଦେଲ।
ନା, ଏଇଟା ପିନ୍ଧୁ।
ଦେଖେ, ମୁହଁ ଦେଖେ। ଏ, କେତେ ଭିଡ଼ ଦେଖିଲୁ ସମୁଦ୍ରରେ।
ଯୋଉ ଆସିକି ରହୁଛନ୍ତି ବାହାରୁ, ଗାଧା ଗାଧି ଆସିକି ମଜା।
ହଁ, ଏ ହୋଟେଲ ଫୋଟେଲରେ ସବୁ ବୁକିଂ କରି ରହୁଛନ୍ତି।
କେତେ ଭିଡ଼ ସିଆଡ଼େ।
ଜନସମୁଦ୍ର ହେଇଯାଇଛି। ନା ନା, ଓଟ କାଇଁ? ଓଟ ବସିବ।
ଓଦା କରନି ହେଇ।
ତ ଚାଲନ୍ତୁ, ଆମେ ସି ବିଚ୍ରେ ବୁଲାବୁଲି ସରିଲା। ଏବେ ଓଟରେ ବସିଲୁ ଆମେ ଗୁନୁର ମୋର, ବହୁତ ମଜା ଲାଗିଲା। ତ ଏବେ ଚାଲନ୍ତୁ ଯିବା, ଆଉ କିଛି କାମ ନାହିଁ, ଏବେ ବାହାରି ଯିବା। ଆଉ ବହୁତ ହି ମଜା ଲାଗିଲା ଏ ଦିନଟା। ତ ଚାଲନ୍ତୁ ଘରକୁ ଯିବା, ଦେଖିବା। ଆଉ ଗଲାବେଳକୁ ମେ ବି ଆମ ସାଙ୍ଗ ଘରକୁ ଯିବାର ଅଛି, ବାବା ଘରକୁ, ତା ଘରେ।
ତାପରେ କୋଉଠିକି ଯିବା ତାଙ୍କ କଣ କହିବୁ?
ଫାଷ୍ଟ ଡରିଗଲା, ତାପରେ ମଜା ଲାଗିଲା ତାକୁ।
ଆରଥରକ ତ ପୁରା।
ତ ଆମେ ସମୁଦ୍ର କୂଳରୁ ବାହାରିଲୁ। ଆଉ ଦେଖନ୍ତୁ, ଏପଟେ ଜଷ୍ଟ ବର୍ଷା, ଆମେ ଯାଉଛୁ, ବର୍ଷା ଛାଡ଼ି ଛାଡ଼ି ଯାଉଛି। ଘରେ ପହଞ୍ଚିଲା ମଧ୍ୟ ଏମିତି ହବ, ଆମେ ଘରେ ପହଞ୍ଚିବା। ଆଉ ବଢ଼ିଆ ଲାଗୁଛି ନା ଲୋକେସନଟା। ତ ଆମେ ଆସିକି ପହଞ୍ଚିଲୁ ଜୟା ହୋଟେଲରେ, ଟିକେ ଖାଇବୁ ମଟନ୍, ତାପରେ ଯିବୁ। ସ୍ପେଶାଲ ଜୟା ଢାବା ମଟନ୍ ଆସିଗଲା, ଖାଇଦେବା। ତ ଚାଲନ୍ତୁ, ଆମେ ହୋଟେଲରେ ଖାଇଲୁ। ଖାଇକି ଦେଖନ୍ତୁ ଆମେ କେମିତି ଯାଉଛୁ। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲା। ଆମେ ଭାଗ୍ୟକୁ ଆମେ ଛତା ଆଣିଥିଲୁ, ଛତା ଧରିଛି, ଗୁନି ମଝିରେ ସେଭ୍ ହେଇକି ବସିଛି। ଆମେ ଧୀରେ ଧୀରେ ଯାଉଛୁ ଏମିତି। ଆଉ ତ ଚାଲନ୍ତୁ, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଫିଲହାଲ ଟିକେ ଓଦା ହେଇଯାଇଥିଲୁ, ତ ଗୁନୁ, ମୁଁ ସମସ୍ତେ ଓଦା ହେଇଯାଇଥିଲୁ। ଆଉ ଆସୁ ଆସୁ ପୁଅ ଆମର ଏଇଠି ଅଛନ୍ତି। ଧନ କହିଥିଲୁ ହାଏ, ମୋ ଧନ ସୁନ୍ଦର, ମୋ ଜୀବନ ଧନ, କାହିଁକି ବଦନ। ତ ଆସିକି ମୋ ସାଙ୍ଗରେ ପୁରା ଗେଲ ହେଉଛି। ଆଉ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରୁଛୁ, କାହିଁକିନା ପୁରା ଟାୟାର୍ଡ଼ ହେଇଯାଇଛୁ, ପୁରା ଦେହ ହାତ ଓଦା ହେଇଯାଇଛି। ଆଉ ଗୁନୁ ସେପଟେ ବସିକି ତା ମାମା ସାଙ୍ଗରେ ଅଣ୍ଡା ଖାଉଛି। ଆଉ ଚାଲ ଟିକେ ରେଷ୍ଟ କରିବା। ଆଉ ଆମ ଧନମାନଙ୍କ ପାଇଁ ଆଜି ପୁରୀରୁ ଚଷମା ହେଇଛି। ଓ ଚୁନୁ ମ୍ୟାଡ଼ାମ, କ'ଣ ଦେଖା ହଉଛ କି ତମେ? କହିଲ ମୋ ବୋଉ ନା। Ready ready ready. ଏବେ ତ ହେଇଗଲାଣି ରାତି, ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହି ରହୁଛି, ଆଜି ଯେଉଁ ଫିଲିଙ୍ଗସ୍ ଥିଲା, ଆଜି ଯେଉଁ ଅନୁଭୂତି ଥିଲା ଜଗନ୍ନାଥ ଦେଖିକି ସତରେ ମନ ପୁରା ମୋହିଗଲା, ମନ ତୃପ୍ତ ହେଇଗଲା। ତ ଆମେ ଆଉ ଅଟକିକି ରହିପାରିଲୁନି, କାହିଁକିନା ଆପଣ ଜାଣିଥିବେ ଆମର ପରିବାର ଭିତରେ ଜଣଙ୍କର ଝିଅ ହେଇଛି, ତ ଆମର ଛୁତିକା ଚାଲିଛି। ବଟ୍ ଆମେ ଅଟକେଇ ପାରିଲୁନି ଏତେ ଦିନ ରହିବୁ, କାହିଁକିନା ଏତେ ଦିନ ପରେ, 2-3 ବର୍ଷ ପରେ ଠାକୁରଙ୍କୁ ଦେଖା ହେଉଛି ରଥରେ, ତ ମନ ପୁରା ଶାନ୍ତି ହେଇଗଲା ଯାଇକି। ଆଉ ତାପରେ ଆସିଲା ବେଳେ ସି ବିଚ୍ ଗଲୁ, ଗୁନୁ ଓଟରେ ବସିଲା, ତ ବହୁତ ହି ଭଲ ଲାଗିଲା ତାକୁ, ମୁଁ ବି ବହୁତ ଏନ୍ଜୟ କଲି। ତ ହୋପ୍ ସୋ ଏ ଭିଡ଼ିଓ ଆଜିର ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓଟା ମାନେ ମୋତେ ତ ବହୁତ ଭଲ ଲାଗିଲା, କାରଣ ଏତେ ଶାନ୍ତି ଲାଗିଲା ନା, ମାନେ ଯିଏ ସେମିତି କହିପାରିବିନି କି ଯିଏ ଭଲ ପାଉଥିବେ ଠାକୁରଙ୍କୁ କି କିଏ ଭକ୍ତ ଥିବେ, ବଟ୍ ସତରେ କହୁଛି, ମାନେ କାଳିଆ ସାଆନ୍ତକୁ ଦେଖିବାର ଯେଉଁ ଅନୁଭୂତି ସତରେ ଡିଫରେଣ୍ଟ। ଯିଏ ଜାଣିଥିବେ ଓଡ଼ିଆ ଲୋକ, ମାନେ ତାଙ୍କ ସାମ୍ନାକୁ ପଳେଇଲା ପରେ ଯେଉଁ ଆତ୍ମତୃପ୍ତି ହୁଏ, ସେଇଟା ହିଁ ସବୁଠାରୁ ବଡ଼, ମାନେ ସ୍ପିଚଲେସ୍, ମାନେ କହିହେବନି, ବର୍ଣ୍ଣନା କରିହେବନି ସେ କେତେ ଶାନ୍ତି ଲାଗେ। ତ ମନ ସତରେ ବହୁତ ଶାନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଅନ୍ କରିବା। କାଲି ଦେଖା ହେବ ଆହୁରି, କାଲି ସଣ୍ଡେ ଅଛି, ତ ବହୁତ ଭଲ ବ୍ଲଗ୍ ଆସିବ କାଲି, ବ୍ଲଗ୍କୁ ୱେଟ୍ କରନ୍ତୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।